କଂଗ୍ରେସ ସାଂସଦଙ୍କ ବିବାଦୀୟ ଚିଠି। ଚିଠିରେ ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଲେଖିଛନ୍ତି ଚିଠି। ଆଉ ଚିଠିରେ ପଶ୍ଚିମବଙ୍ଗ ସାଂସଦ ୟୁସୁଫ ପଠାନଙ୍କ ଅଭିଯୋଗ କରିଛନ୍ତି। ତେବେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ୟୁସୁଫ ପଠାନ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗର ସାଂସଦ ୟୁସୁଫ ପଠାନ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ କି ଓଡ଼ିଶାରୁ 20,000 ଲୋକ ବର୍ତ୍ତମାନ ପଳାୟନ କରିଛନ୍ତି। ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି, ବିଦା କରାଯାଉଛି। ତେବେ ୟୁସୁଫଙ୍କ ସଂସଦୀୟ କ୍ଷେତ୍ରରେ ମୁର୍ଶିଦାବାଦ ଆସୁଛି ଏବଂ ଯେହେତୁ ଓଡ଼ିଶାରେ ଯେଉଁ ପଡ଼ିଶା ଲୋକଙ୍କୁ ନିର୍ଯାତନା ଦିଆଯାଉଥିବା ୟୁସୁଫ ପଠାନ ଅଭିଯୋଗ କରିଛନ୍ତି, ଚିଠିରେ ଲେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଓଡ଼ିଶା ବିରୋଧରେ ବା ଓଡ଼ିଶା ସରକାରଙ୍କ ବିରୋଧରେ। ତୃଣମୂଳ କଂଗ୍ରେସ ସାଂସଦ ପଶ୍ଚିମବଙ୍ଗର ୟୁସୁଫ ପଠାନ ଅଭିଯୋଗ ଆଣିଛନ୍ତି ଓଡ଼ିଶା ନାଁ ନେଇ। ଓଡ଼ିଶା ସେମାନଙ୍କ ପାଇଁ ଦୁର୍ବ୍ୟବହାର କରୁଛି, ଓଡ଼ିଶାରେ ଯେଉଁ ପଡ଼ିଶା ଲୋକ ଅଛନ୍ତି ସେମାନଙ୍କୁ ନିର୍ଯାତନା ଦିଆଯାଉଛି ଓଡ଼ିଶାରୁ, ଯେଉଁଥିପାଇଁ କି 20,000 ଲୋକ ବର୍ତ୍ତମାନ ପଳାୟନ କରିଛନ୍ତି। ଯେହେତୁ ସେମାନେ ମୁସଲିମ ସେଥିପାଇଁ ଲୁଟି ନିଆଯାଉଛି, ବିଦା କରାଯାଉଛି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ୟୁସୁଫ ପଠାନ। ସିଧାସଳଖ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଅଭିଯୋଗ କରିଛନ୍ତି। ତୃଣମୂଳ କଂଗ୍ରେସ ସାଂସଦଙ୍କର ବିବାଦୀୟ ଚିଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। କିନ୍ତୁ ବଡ଼ କଥା ହେଉଛି ଏଥିରେ ଓଡ଼ିଶା ସରକାରଙ୍କ ନାଁରେ ଅଭିଯୋଗ ଆସିଛି ବା ଓଡ଼ିଶା ବିପକ୍ଷରେ ଅଭିଯୋଗ ଆସିଛି। କୁହାଯାଇଛି 20,000 ଲୋକଙ୍କୁ ବର୍ତ୍ତମାନ ଛାଡ଼ିକି ପଳାୟନ କରୁଛନ୍ତି, କାରଣ ଓଡ଼ିଶାରେ ଯେଉଁ ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟର ଲୋକମାନେ ଅଛନ୍ତି ସେମାନଙ୍କୁ ହଇରାଣ କରାଯାଉଛି, ନିର୍ଯାତନା ଦିଆଯାଉଛି। ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି ବା ମାଇଗ୍ରାଣ୍ଟ କାମ କରୁଥିବା ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ମୁସଲିମ ବୋଲି ସେମାନଙ୍କୁ ଲୁଟି ନିଆଯାଉଛି, ଏଭଳି କିଛି ୟୁସୁଫ ପଠାନ ଅଭିଯୋଗ କରିଛନ୍ତି ବା ଚିଠି ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ ଜଣାଇଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ୟାର କ'ଣ ଜବାବ ଦେଉଛନ୍ତି ତାକୁ ତ ନିଶ୍ଚିତ ଅପେକ୍ଷା ରହିବ। କିନ୍ତୁ ବଡ଼ କଥା ହେଉଛି ୟୁସୁଫ ପଠାନଙ୍କର ଏଭଳି ବିବାଦୀୟ ଚିଠି ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚାକୁ ଆସିଛି, କାରଣ ତୃଣମୂଳ କଂଗ୍ରେସ ସାଂସଦଙ୍କର ଏ ଚିଠି ଓଡ଼ିଶା ପାଇଁ କିଛିଟା ଅଡୁଆ ସୃଷ୍ଟି କରିପାରେ କି, ଏ କଥା ବି ପ୍ରଶ୍ନ ପଚରାଯାଉଛି। କାରଣ ଓଡ଼ିଶାରେ ଯେତେବେଳେ ଅଭିଯୋଗ କରିଛନ୍ତି ସେ ଓଡ଼ିଶାରେ ଯେଉଁ ଲୋକମାନେ ରହୁଛନ୍ତି ପଡ଼ୋଶୀ ରାଜ୍ୟରୁ ଆସିବା ପଡ଼ୋଶୀ ପାଖ ଜିଲ୍ଲାରୁ ଆସିକି ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ କି ପାଖାପାଖି 20,000 ମାଇଗ୍ରାଣ୍ଟ ୱାର୍କର୍ସ ଯେଉଁମାନେ ଅଛନ୍ତି ସେମାନେ ଛାଡ଼ିକି ପଳାଉଛନ୍ତି ଓଡ଼ିଶା। ଏବଂ ୟୁସୁଫ ପଠାନ ଯିଏକି ଯାହାଙ୍କ ସଂସଦୀୟ କ୍ଷେତ୍ର ଭିତରେ ମୁର୍ଶିଦାବାଦ ଆସୁଛି ଏବଂ ହୁଏତ ସେଥିପାଇଁ ସେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରୁ ପଳାୟନ କଲେଣି 20,000 ଲୋକ ଏବଂ ଏଥିପାଇଁ ସେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କାଳେ ଚିଠି ଲେଖିଛନ୍ତି ଏବଂ ଚିଠିରେ ଓଡ଼ିଶାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯେ ପଶ୍ଚିମବଙ୍ଗ ସାଂସଦ ୟୁସୁଫ ପଠାନ ଏକଥା ଦୋହରାଇଛନ୍ତି ଯେ ଓଡ଼ିଶାରେ କାଳେ ମାଇଗ୍ରାଣ୍ଟ ୱାର୍କରଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଯେଉଁଥିପାଇଁ କି ପାଖାପାଖି 20,000 ଶ୍ରମିକ ଓଡ଼ିଶା ଛାଡ଼ି ପଳାଉଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ଏ ଚିଠି ପହଞ୍ଚିବା ପରେ ଗୃହମନ୍ତ୍ରୀ କ'ଣ ଷ୍ଟେପ୍ ନେଉଛନ୍ତି ବା ଓଡ଼ିଶା ସରକାରଙ୍କ ସହ ଏନେଇ ଆଲୋଚନା ହେଉଛି ନା ନାହିଁ ତା ତ ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଭୁବନେଶ୍ୱରରେ କାଳ